ମୁଁ ହାରିବା ଶିଖିନି କି ହାରିବା ମୋ ଡିଏନଏ ନାହିଁ। ହେଲେ ଆଜି ମୁଁ ଗୋଟିଏ ଝିଅ ପାଖରେ ହାରି ଯାଇଛି ବେ ଲଭ୍ ମାଷ୍ଟର। ତାକୁ ମୁଁ ଯେମିତି ହେଲେ ବି ମୋ ପ୍ରେମ ଫାଶରେ ଫସାଇବାକୁ ପଡିବ। ଭୂପାଦ ସାମନ୍ତରାୟ ହାତ ମାରିଦେଲେ ବାଉଁଶ ଚାଲି ଆସେ। ହେଲେ ମୁଁ ଗୋଟିଏ ସୁଯୋଗକୁ ଅପେକ୍ଷା କରିଛି ବେ ଲଭ୍ ମାଷ୍ଟର।
ବାଦଲ ଭାଇ, ସୁଯୋଗକୁ ଅପେକ୍ଷା କରନି, ବୁଝିଲ? ସୁଯୋଗ ପରା ଆମ ଆଡକୁ ଧାଇଁ ଆସୁଛି। ଏଇଠି ଆସ ବାଦଲ ଭାଇ, ଏଇଠି ଦେଖ, ଇଏ ସରମି ଆମ ଆଡକୁ ଧାଇଁ ଆସୁଛି, ବୁଝିଲ?
ହଁ ବେ, ମୋ ସହିତ ମୋ ପାଖକୁ ଆସୁଛି।
ଆସୁଛି।
ତୁ ଏ ଜାଗା ଛାଡି ଚାଲିଯା। ଆବେ ଯା ବେ, ଏ ସୁଯୋଗଟାକୁ ମୁଁ ହାତ ଛଡା କରିବାକୁ ଚାହେଁ ନା ବେ। ଆବେ ଯା ବେ।
ଠିକ ଅଛି ବାଦଲ ଭାଇ, ମୁଁ ତାହେଲେ ଆସୁଛି। ତମ ସରମିକୁ ଏମିତି ପ୍ରେମ ଅଠା ଲଗେଇବ, ସେ ଅଠା ଯେମିତି ଜୀବନ ସାରା ଚିପିକିନା ରହିବ, ବୁଝିଲ?
ହଁ ବେ।
ମୁଁ ତାହେଲେ ଆସୁଛି, ବୁଝିଲ?
ହଁ। ଆବେ ଯା।
ଆସୁଛି।
ଯା ବେ।
ଆରେ ବାଦଲ, ତୁ ଏଠି କଣ କରୁଛୁ? ମୁଁ ତୋତେ କଲେଜ କେମ୍ପସ ସାରା ଖୋଜୁଛି, ତୁ ଏଠି ଆସି କଣ କରୁଛୁ?
ଆରେ ସରମି, ତୋର କଣ ହେଇଛି? ତୁ ଏମିତି ଟେନସନ ହଉଛୁ କାହିଁକି?
ଆରେ ବାଦଲ, ତୋତେ ଭରସା କରି ମୋ ବାପା ମା ମତେ ଏଇ କଲେଜରେ ଆଡମିସନ କଲେ, ତୋର ପାଖେ ଭଲ ଥିବି ବୋଲି। ତୁ ଆମ ପାଖରେ ରହିବା ଦୂର କଥା, ତୋର ତ ଦେଖା ଦର୍ଶନ ନାହିଁ। କଲେଜ ଛୁଟି ହେଲା ପରେ ତୁଇ ଜାଣିଛୁ ତୁ କୁଆଡ଼େ ଯାଉଛୁ। କେତେ ପିଲା ମତେ କମେଣ୍ଟ ପାସ୍ କରୁଛନ୍ତି, କେତେ ହଇରାଣ କରୁଛନ୍ତି।
ଆରେ ସରମି, କିଏ ତୋତେ କଣ କହିଲା? କିଏ ସେ ହାରାମଜାଦା?
ଆରେ ବାଦଲ, ତୁ ସେ ରିୟାନକୁ ଜାଣିଛୁ?
ହଁ ସରମି, ଭଲ କି ଜାଣିଛି, ସିଏ ମୋର କ୍ଲାସମେଟ। ହେଲେ ତା କଥା ମତେ ପଚାରୁଛୁ କାହିଁକି?
ହଁ ବାଦଲ, ସେ ହାରାମଜାଦା ରିୟାନ ମତେ ଭଲ ପାଏ ବୋଲି କହୁଛି। ମୁଁ ତାକୁ କେତେ ମନା କଲି, ସେ ମୋ କଥା ଜମା ଶୁଣୁନି।
ସରମି, ତାହେଲେ ସେ ହାରାମଜାଦା ରିୟାନ ତତେ ଭଲ ପାଏ ବୋଲି କହିପାରିଲା, ତତେ ପ୍ରପୋଜ କରିପାରିଲା, ତାର ଏ ସାହସ। ଆଜି ତା ହାତ ଗୋଡ଼ କାଟି ବସ୍ତାରେ ପ୍ୟାକିଂ କରି ତା ବାପା ମା ପାଖରେ ପାର୍ସଲ ପଠେଇଦେବି, ପାର୍ସଲ।